ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ବାଲିପାଟଣା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ପରିବା ବୋଝେଇ ପିକଅପ୍ ଭ୍ୟାନ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ଥିବା 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତିର୍ତ୍ତୋଲ ଥାନା କଟରାର ବ୍ୟବସାୟୀ ମନୋରଞ୍ଜନ ଦାସ ନିଜ ଝିଅ ଓ ଭାଉଜଙ୍କୁ ନେଇ କଟକ ଅଭିମୁଖେ ଯାଉଥିବା ବେଳେ ସାମ୍ନାପଟୁ ବାଲିପାଟଣା ଛକରେ ବିପରୀତ ଦିଗରୁ ଆସୁଥିବା ପିକଅପ୍ ଭ୍ୟାନ ତାଙ୍କୁ ଧକ୍କା ଦେଇଥିଲା। ପିକଅପ୍ ଭ୍ୟାନଟି ମଧ୍ୟ ଓଲଟି ପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ବାଲିପାଟଣା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମନୋଜ, କ'ଣ ରହିଛି ଏ ନେଇ ଅଧିକ ସୂଚନା? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କ'ଣ ଆସୁଛି ପୋଲିସର ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଆଜି ସକାଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି କଟକ ପାରାଦୀପ ରାସ୍ତାର ବାଲିପାଟଣା ଛକ ନିକଟରେ, ଯିଏକି କଟରା ଗାଁର ମନୋରଞ୍ଜନ ଦାସ ତା ବାଇକରେ ନେଇକି ଯାଉଥିଲେ ତାଙ୍କର ସ୍ତ୍ରୀ ଏବଂ ଝିଅକୁ। ତେଣୁ ପୂର୍ବପଟୁ ଆଗପଟୁ ଆସୁଥିବା ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ମନୋରଞ୍ଜନଙ୍କର ମୃତ୍ୟୁ ହୋଇଥିବାର ଜଣାଯାଇଛି ଏବଂ ମହିଳା 2 ଜଣ ଗୁରୁତର ଆହତ ଅବସ୍ଥାରେ ସେମାନଙ୍କୁ ପ୍ରଥମେ ତିର୍ତ୍ତୋଲ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ପରେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯେ ଯୋଉ କାହାର ରହିଛି ତ୍ରୁଟି ଏବଂ କିଭଳି ଭାବରେ ଦୁର୍ଘଟଣା ଘଟିଲା, ପିକଅପ୍ ଭ୍ୟାନର ଯୋଉ ଓଭରଲୋଡିଂ ଥିବାର ମଧ୍ୟ ଦେଖାଯାଇଥିଲା। ତେବେ କୌଣସି କାରଣରୁ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସ ପହଞ୍ଚି ସେଠାରେ ତଦନ୍ତ ଚଳାଇଛି।
ମନୋଜ, ଟିକେ ଆପଣ ସ୍ପଷ୍ଟ କରିବେ, ମନୋରଞ୍ଜନ ଦାସ ତାଙ୍କ ଝିଅ ସହିତ ତାଙ୍କ ଭାଉଜଙ୍କୁ ନେଇ ଯାଉଥିଲେ ନା ତାଙ୍କ ସ୍ତ୍ରୀଙ୍କୁ ନେଇ ଯାଉଥିଲେ?
ଯାହା ସ୍ପଷ୍ଟ ହୋଇନାହିଁ ଏତେବେଳେ ଯାଏ, ଯାହା ଜଣାପଡୁଛି ତାଙ୍କ ସ୍ତ୍ରୀଙ୍କୁ ନେଇକି ଯାଉଥିଲେ ବୋଲି ଶୁଣାଯାଉଛି। ତେବେ ଯେହେତୁ ସେମାନଙ୍କୁ ପଠାଯାଇଛି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ, ତାହା ଏତେବେଳେ ଯାଏ ସ୍ପଷ୍ଟ ହୋଇନାହିଁ। ତେବେ କିଛି ସମୟ ପରେ ଜଣାପଡିଯିବ କଣ ଘଟଣା ଏବଂ ପିକଅପଟିକୁ ପୋଲିସ ଜବତ କରିକି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏନେଇ କୌଣସି ମେଡିକାଲରୁ ସୂଚନା ଆପଣଙ୍କୁ ମିଳିପାରିଛି କି ମନୋଜ?
ଦେଖନ୍ତୁ, ମେଡିକାଲରୁ କିଛି ସୂଚନା ମିଳିନାହିଁ, କିନ୍ତୁ 2 ଜଣ ଯେ ଆହତ ହେଇଛନ୍ତି ସେମାନଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କୁ କଟକ ମେଡିକାଲ ପଠାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବାଇକଟିକୁ ମଧ୍ୟ ଜବତ କରିଛି ଏବଂ ପିକଅପ୍ ଭ୍ୟାନକୁ ଜବତ କରିଛି ଏବଂ କିଭଳି ଭାବରେ ଦୁର୍ଘଟଣା ଘଟିଲା ତାର ତଦନ୍ତ ଚଳାଇଥିବାର ଆମ ପୋଲିସ ପାଖରୁ ସୂଚନା ମିଳିଛି। ବିକ୍ରମ,
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଜଗତସିଂହପୁରର ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ବାଲିପାଟଣା ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପରିବା ବୋଝେଇ ପିକଅପ୍ ଭ୍ୟାନ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଯାଇଛି। ମନୋଜ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ କିଛି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କି ଏତେ ବଡ଼ ଦୁର୍ଘଟଣା କିଭଳି ଭାବରେ ଘଟିଲା, କାହାର ରହିଲା ଭୁଲ?
ଦେଖନ୍ତୁ, ଲୋକମାନେ ପ୍ରଥମେ ପୋଲିସକୁ ଖବର ଦେଇଥିଲେ ଏବଂ 108କୁ ଖବର ଦେଇଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ।
ଆଜ୍ଞା,
କିନ୍ତୁ ଯାହା ଜଣାପଡୁଛି ଯେ କି ଯୋଉ ପରିବା ବୋଝେଇ ପିକଅପ୍ ଆସୁଥିଲା, ଯେ କି କଟକରୁ ମାଲ ନେଇକି ଆସୁଥିଲା, ତେଣୁ ଡ୍ରାଇଭର ରାତି ଅନିଦ୍ରା ହେଇକି ଭାରସାମ୍ୟ ହରେଇକି ଦୁର୍ଘଟଣା ଘଟିଥିବାର ଯାହା ପ୍ରାଥମିକ ଯୋଉ ଲୋକମାନଙ୍କର ଯାହା କହିବା କଥା। ଏବଂ ଯେ ତଥାପି 3 ଜଣ ଯେହେତୁ ଯାଉଥିଲେ ବାଇକରେ, ତେଣୁ ଏ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଯାଉଥିଲେ, ତେଣୁ ଉଭୟଙ୍କର ଦୋଷ ରହିଛି ବୋଲି ଯାହା କହୁଛନ୍ତି। ତେବେ ପିକଅପ୍ ଭ୍ୟାନଟି ଭାରସାମ୍ୟ ହରେଇଥିଲା, ଅଧିକ ପରିବା ଲୋଡ ହେଇଥିଲା ବୋଲି ତେଣୁ ସାଧାରଣ ଲୋକ ଯାହା କହୁଛନ୍ତି। କିନ୍ତୁ ତଦନ୍ତ ପୋଲିସ କରୁଛି ଏବଂ ପିକଅପଟିକୁ ଜବତ କରିଛି, ବାଇକଟିକୁ ମଧ୍ୟ ନେଇଛି। ପ୍ରାଥମିକତା ଦେଇଛି ପୋଲିସ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ପ୍ରଥମେ ଚିକିତ୍ସା ପାଇଁ ପ୍ରଥମେ।
କିଭଳି ଭାବରେ ଗୁରୁତର ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଇପାରିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।